ଆଜିର 1 ନମ୍ବର ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ମହିଳାଙ୍କ ନାମ କ'ଣ? ଆଜିର 2 ନମ୍ବର ପ୍ରଶ୍ନ ହେଉଛି, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ମହିଳାଙ୍କ ନାମ କ'ଣ? Option A Susmita Das, option B Rita Faria, option C Kalpana Choudhury, option D Santosh Yadav. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସନ୍ତୋଷ ଯାଦବ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଆଜିର 2 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ଡୋରା, ଅପସନ୍ ସି ସୁନା ପଞ୍ଜୁରୀ, ଅପସନ୍ ଡି ବାଦଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୀତା ବିବାହ। ଆଜିର 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପରିବାର ନାମ କ'ଣ? ଆଜିର 3 ନମ୍ବର ପ୍ରଶ୍ନ ହେଉଛି, ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଶାଗ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଳୁ। ଆଜିର 4 ନମ୍ବର ପ୍ରଶ୍ନ, ଧ୍ରୁବ ତାରାର ଚାରିପଟେ କିଏ ଘୁରୁଛି? ଆଜିର 4 ନମ୍ବର ପ୍ରଶ୍ନ ହେଉଛି, ଧ୍ରୁବ ତାରାର ଚାରିପଟେ କିଏ ଘୁରୁଛି? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଗ୍ରହାଣୁପୁଞ୍ଜ, ଅପସନ୍ ସି ସପ୍ତର୍ଷିମଣ୍ଡଳ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସପ୍ତର୍ଷିମଣ୍ଡଳ। ଆଜିର 5 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? ଆଜିର 5 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? Option A America, option B England, option C Bharat, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଅପସନ୍ ଏ ରୋମିଓ, ଅପସନ୍ ବି ତୋତେ ମୋ ରାଣ, ଅପସନ୍ ସି ଅର୍ଜୁନ, ଅପସନ୍ ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗପ ହେଲେ ବି ସତ। 7 ନମ୍ବର, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଆଜିର 7 ନମ୍ବର ପ୍ରଶ୍ନ ହେଉଛି, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? Option A cricket, option B cinema, option C ଚିତ୍ରକଳା, ଅପସନ୍ ଡି ସଂସ୍କୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିନେମା। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ, ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।